ମାର୍କେଟରେ ପିଆଜ ରେଟ୍ରେ ଲାଗିଛି ନିଆଁ। 50 ପାର ହେଲାଣି ପିଆଜ ଦର। ହେଲେ ଏଇଠି ମାତ୍ର 10ରୁ 20 ଟଙ୍କାରେ ମିଳୁଛି କିଲୋ କିଲୋ ପିଆଜ। ରେଟ୍ ଶୁଣିଲା ପରେ ପିଆଜ ଆଣିବାକୁ ଲୋକେ ଲଗାଇଲେଣି ଭିଡ଼। ତେବେ କେଉଁଠି ମିଳୁଛି ଏତେ କମ୍ ରେଟ୍ରେ ପିଆଜ? ବାପରେ ବାପ, ଏବେ ଯୋଉଠି ଶୁଣିବ ପରିବା ଦରରେ ହାତ ମାରି ହେଉନି। କୋଉ ପରିବାର ଦର 50 ତଳକୁ ନାହିଁ। କାହାର ଦର 70-80 ହୋଇଥିବା ବେଳେ ଆଉ କିଛି ପରିବାର ଦର 100 ପାର କଲାଣି। ବେପାରୀ ବି ଆଉ କିଲୋ ନୁହେଁ, 250 ଗ୍ରାମ ରେଟ୍ରେ ଡାକ ପକାଉଛନ୍ତି। ଏଣେ ରାଜ୍ୟରେ ବଡ଼ ପରିବା ମଣ୍ଡି ଭୁବନେଶ୍ୱର 1 ନମ୍ବର ହାଟ ହେଉ କି କଟକର ଛତ୍ର ବଜାର ଅବା ବାଲେଶ୍ୱରର ନୂଆ ବଜାର, ସବୁଠି ଦର ଊଣା ଅଧିକେ ପ୍ରାୟ ସମାନ ରହିଛି। ବାଲେଶ୍ୱର ହେଉ କି ବିନିକା, ରାଜ୍ୟର ଅନ୍ୟ ବଜାରରେ ବି ପରିବା ରେଟ୍ ଏତେ ଆକାଶ ଛୁଆଁ ହେଲାଣି ଯେ ଗରିବ ଓ ମଧ୍ୟବିତ୍ତ ଆଉ ହାଟ ଯିବାକୁ ଡରିଲେଣି। କେବଳ ପନିପରିବା ନୁହେଁ, ଆଳୁ, ପିଆଜ, ଅଦା, ରସୁଣ ସବୁଥିର ଆକାଶ ଛୁଆଁ ଦର। ସତେ ଯେମିତି ମାର୍କେଟରେ ପିଆଜ ରେଟ୍ରେ ଲାଗିଛି ନିଆଁ। 50 ପାର କଲାଣି ପିଆଜ ଦର। ହେଲେ ଏସବୁ ଭିତରେ ପିଆଜ ରେଟ୍କୁ ନେଇ ଆସିଛି ଏକ ବଡ଼ ଖବର। ଓଡିଶାର ଏହି ଜାଗାରେ ମାତ୍ର 10ରୁ 20 ଟଙ୍କାରେ ମିଳୁଛି କିଲୋ କିଲୋ ପିଆଜ। ତଥାପି ନା ଗ୍ରାହକଙ୍କର ଦୁଃଖ ଯାଉଛି ନା ଚାଷୀମାନଙ୍କର। 20 ଟଙ୍କାରେ ପିଆଜ ବିକ୍ରି କରି ଆଜି ଆଖିରୁ ଲୁହ ଗଡ଼ାଉଛି ଚାଷୀ। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଦୁଇଟି ଦୃଶ୍ୟ। ଟିକେ ଭଲ କରି ଦେଖନ୍ତୁ ଏଇ ଦୁଇଟି ଦୃଶ୍ୟ, ଯେଉଁ ଦୃଶ୍ୟ ଆପଣଙ୍କୁ ବି ବିଚଳିତ କରିବ। ଗୋଟିଏ ପଟେ ଜଣେ ଚାଷୀ ତାର ଲୁହ ଲୁହୁନି କାଢ଼ି କେତେ କଷ୍ଟରେ ସୁନାର ଫସଲ ଫଳାଇଥିଲା, ଯାହାକୁ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରିବ ବୋଲି। କିନ୍ତୁ ଏଠି ଇଏ କି ଅବସ୍ଥା! ଯେଉଁଠି ମାର୍କେଟରେ ପିଆଜ କିଲୋ ପିଛା 50ରୁ 60 ଟଙ୍କାରେ ବିକ୍ରି ହେଉଛି, ସେଇଠି ଏ ଚାଷୀ ମାତ୍ର 20 ଟଙ୍କାରେ ଯାହାକୁ ଯେତେ ବିକ୍ରି କରୁଛି ପିଆଜ। ଆଉ ଏପଟେ ଏ ବ୍ୟବସାୟୀମାନଙ୍କୁ ଦେଖନ୍ତୁ, ଚାଷୀମାନଙ୍କୁ ମାତ୍ର କେଇଟା ପଇସା ଧରେଇ ଦେଇ ନିଜେ ଏଠି ହାଇ ରେଟ୍ରେ ବିକୁଛନ୍ତି। ଏ ଦୁଇଟି ଦୃଶ୍ୟ ହେଉଛି ଗୋଟିଏ ରାଜଧାନୀ ବଜାରର ତ ଅନ୍ୟଟି ନୂଆପଡ଼ା କଳାମାଟି ଗାଁର, ଯେଉଁଠି ଚାଷୀଟିଏ ତା ଘର ଭିତରେ ସାଇତି ରଖିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ପିଆଜ। ଭୁବନେଶ୍ୱରରେ ଯେଉଁ ପିଆଜ କିଲୋ ପିଛା 40ରୁ 50 ଟଙ୍କାରେ ବିକ୍ରି ହେଉଛି, ସେହି ପିଆଜକୁ କଳାମାଟି ଗାଁରେ ଚାଷୀମାନେ ମାତ୍ର 10ରୁ 20 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ତେବେ ଶୁଣି ନିଅନ୍ତୁ ଏ ଭାଇ ଜଣକ କ'ଣ କହୁଛନ୍ତି।
ଆଉ ମୁଇଁ ପିଆଜ ଚାଷ କରିଥିନି ଯେ ମଞ୍ଜି ବି ଆଣିଥିନୁ ଯେ ଚାଷ ବି କରିଥିନୁ। ମୁଇଁ ତ ପାଖାପାଖି 150 ପକେଟ୍ ପାଖା କରିଥିନି ଯେ ଏ ବର୍ଷ ତ ପିଆଜ ନେଇ ଏଖା ବସି, ବର୍ଷା ଲାଗିছে କି ବିହନ ଲାଗିছে ଯେ ଭଲ୍ କରି ନେଇ ବସି। ଆର୍ ଏବେ ବି 30 ପକେଟ୍ ପାଖାପାଖି ପାଇନି ମୁଇଁ। ତ ଏବେ ସେଟାକେ ଆମେ ଜାଗା ଯୁଗେ ଟିକେ ଭଲ୍ ଆମକେ ଯଦି ପିଆଜ ଗୁଦାମ ଭଲଟା ଟିକେ ସରକାର ଯଦି ଆମକେ ଦେଲେ, ଆମେ ତାକେ ରଖିଥିଲେ ଭଲ୍ କରି ଭଲ୍ ଟାଇମ୍ରେ ଆମେ ବିକି ପାରିଲେ ଦୁଇ ପଇସା ଇନକମ୍ କରିପାରତୁ। ପଇସା 20 ଟଙ୍କା 22 ଟଙ୍କାରେ ବିକି ଦେଉଛୁ ଆମେ। ସେମାନେ 40 ବିକୁଥିବେ, କିନ୍ତୁ ଆମେ 22-23 ଟଙ୍କାରେ ବି ଏନ୍ତା ଦେଇ ଦେଉଛୁ। ଆମର ତ ସେମାନେ କମ୍ କରି ନେଉଛନ୍ ଆଉ ଜହ ବିକୁଛନ୍। ଏବେ ଆମକୁ ରଖ୍ବା ଲାଗି ସୁବିଧା ଥିଲେ ଜାଗା ଟିକେ ହେଲେ ଭାଗେ ହେଲା ହେଇଯାଉଛି, ଖରାପ କୁହି ଯାଉଛେ, ତ ସେଥିଲାଗି ଆମେ ରଖି ନି ପାରବା। କୁହିଲା ମାଲକେ ଶସ୍ତା ସୁସ୍ତି କରି ବି ଦେଇ ଦେଉଛୁ ଆମେ।
ଇଏ ହେଉଛନ୍ତି ସେଠିକାର ଜଣେ ପିଆଜ ଚାଷୀ, ଯାହାଙ୍କର ନାଁ ହେଉଛି ପବିତ୍ର ହାତୀ। ଏସନ ସେ 50 କ୍ୱିଣ୍ଟାଲ ପାଖାପାଖି ପିଆଜ ଅମଳ କରିଛନ୍ତି। ହେଲେ ଭଙ୍ଗା ଦଦରା ଘରେ ସାଇତି ରଖିବା ଛଡ଼ା ତାଙ୍କ ପାଖରେ ଆଉ କିଛି ଉପାୟ ନାହିଁ, କାରଣ ତାଙ୍କ ଗାଁରେ ନାହିଁ ଶୀତଳ ଭଣ୍ଡାର। ତେଣୁ ବଜାରରେ 50 ଟଙ୍କା ଉପରେ ପିଆଜ ଭାଉ ଚାଲିଥିବା ବେଳେ ଏଠି ପଚିଯିବା ଆଶଙ୍କାରେ ଶାଗ ମାଛ ଦରରେ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ ଜଣକ। ଏଣେ ନୂଆପଡ଼ା ଉଦ୍ୟାନ ବିଭାଗ କିନ୍ତୁ ବଡ଼ ଟାଣପଣରେ କହୁଛି, ତାଙ୍କ ପାଖରେ ଅମଳ ପିଆଜ ରଖିବାକୁ କୁଆଡ଼େ ପର୍ଯ୍ୟାପ୍ତ ପରିମାଣରେ ସାଇତା ଗୃହ ରହିଛି। ହେଲେ ଚାଷୀ ସେଠାକୁ ଆଣୁନାହାନ୍ତି। ଏହି ରାଜ୍ୟ ସରକାର ମଧ୍ୟ ଅସାଧୁ ବ୍ୟବସାୟୀମାନଙ୍କୁ ତାଗିଦ କରିଛନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ପରିବାର ବେଆଇନ ହୋର୍ଡିଂ ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସରକାରଙ୍କ ପକ୍ଷରୁ ଏସବୁ ପଦକ୍ଷେପ ନିଆଯିବାକୁ ଥିବାବେଳେ ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ଏ ଚାଷୀଙ୍କର ଦୁର୍ଦ୍ଦଶା। ନୂଆପଡ଼ାରୁ ମହେଶ ଓ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।